ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ଶନିବାର। ତ ସକାଳର ମୋର୍ ସବୁ କାମ ସାରିଲିନ, ଆଉ ମୁଇଁ ସେଟା ମାନେ କିଛି ନାଇଁ ଦେଖେଇନ। ତ ଏଇଟା ମୁଇଁ କୋଳଥ ଡାଲି ଆଜି ରାନ୍ଧିଛେଁ, ତ ଏଇଟାକେ ପରଝି ଦଉଛେଁ। ଆଉ ଏଇଟା ଥରେ ଦେଖେଇଥିଲି ବୋଲି ଆଜିକା ପୁରା ନାଇଁ ଦେଖେଇ। ତ ତାପରେ ମୁଇଁ ତରକାରୀ ରାନ୍ଧମି, ଆଲୁ ଆଉ ମଟର ଚନା, କଞ୍ଚା ମଟର ଆଉ ନୂଆ ଆଲୁ। ନୂଆ ଆଲୁ ଆଣିଛନ୍, ତ ସେଟା ରାନ୍ଧମି ଆଜିକା। ଆଉ ଏଇଟା ପହେଲା ମୁଇଁ ଦେଇଦେଲି ତେଲ ଉପରେ ଲେସୁନ୍ ଆଉ ଅଦାର ପେଷ୍ଟ, କାଲି ଯେନ୍ଟା ବାଟିଥିଲି, ଆଉ ପିଆଜର ପେଷ୍ଟ 2 ଚାମଚ। ଏଇଟା ମସଲା ସବୁ ଟିକେ ଟିକେ ଥିଲା, ତ ସେଥି ଦେଇକିରି ମୁଇଁ ଚନା ତରକାରୀ ରାନ୍ଧି ଦଉଛେଁ। ଏଇନ ଦେଇ ଦଉଛେଁ ସ୍ୱାଦ ଅନୁସାରେ ନୁନ୍, ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଦେଇକିରି ମସଲାକେ ଭାଜିଦେମି। ତାର୍ ଉପରେ ପକଉଛେ ମୁଇଁ ଟମାଟର ଗୁଟେ ବେଗି ଦେଇ ଦଉଛେଁ। ଟମାଟର ସିଝିଗଲା କି ଏଥି ପକାମି ମୁଇଁ ଆମର୍ ଗ୍ରୀନ୍ ମଟର। ତାପରେ ଏଇଟା ଆଲୁ ସିଝେଇ ଦେଇଥିଲି ମୁଇଁ ଆଗରୁ, ସେଟାକେ ଦୁଇ ଦୁଇ ପିସ୍ କରିକିରି ଏଟାକେ ମୁଇଁ ମସଲାରେ ସନ୍ତୁଳି ଦେମି। ଆଉ ଯେତ୍କି ପାନି ଦେବାର୍ କଥା ପାଣି ଦେଇକିରି ଟିକେ ଫୁଟେଇଦେମା। ଏଇଟା ମୁଇଁ ଗରମ ମସଲା ଟିକେ ଦେଇ ଦଉଛେଁ। ତାପରେ ଦେଖୁନ୍, ଆମ ତରକାରୀ ଉପରେ ମୁଇଁ ମେଥି ପତର ଦେଇ ଦଉଛେଁ, ତାପରେ ଧନିଆ ପତର, ଆଉ ଆଲୁ ମଟର ତରକାରୀ ଆମର ରେଡ଼ି ହେଇଗଲା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ କଲର୍ ବି ତାର୍। ଆଉ ଏଇଟା ମୁଇଁ ଭାଜ୍ମି ମୁନଗା। ମୁନଗାକେ ବି ହେନ୍ତା ଚାଉଲ ବଟାରେ ମୁଇଁ ଭାଜ୍ମି ଏଇଟା ମସଲା ସବୁ ଦେଇକିରି। ଏନ୍ତା ମୁନଗା ଭଜା ଭାଜିଲେ ଟିକେ ଭଲ୍ ଲାଗ୍ସି। ଏଇଟା ତେଲ ସରସର କରି ମୁଇଁ ଲାଲ ଲାଲ କରି ଟିକେ ଭାଜିଦେମି। ଆଉ ଆମର୍ ଦ୍ୱିପହରର ଖାନା ରେଡ଼ି ହେଇଗଲା। ଏଇଟା ସନ୍ଧ୍ୟାବେଲେ ମୁଇଁ 1 ଲିଟର ଗୁରସ୍ ଆମର୍ ଛିଡ଼ିଗଲା, ତ ସେଥି ମୁଇଁ କାଣା ବନାମି ବୋଇଲି, ଆଉ ଲାଷ୍ଟକେ ଏଇଟା ଟିକେ ବନଉଛେଁ। ପୁରା ଭାବେ ହେଥିର୍ଲାଗି ନାଇଁ ଦେଖେଇ ପାରିନ, କର୍ମି ବୋଲି ଭାବି ନାଇଁ ଥାଇନ। ମିଠାଟେ ବନାମି ଏଇଟା ଗୁଲାବଜାମୁନ। ତ ଏଇଟା ମୁଇଁ ଚାଷନୀ ବନେଇ ଦଉଛେଁ। ଗୋଟେ ଅଧା ଗ୍ଲାସ୍ ପାନି ନେଇଛେଁ ଆଉ କପେ ଚିନି ଦେଇ ଦେଇଛେଁ। ଏଇଟା ମୁଇଁ ଏଥି ମୁଇଁ ଦେଇ ଦେଇଛେଁ 1 ଲିଟର ଗୁରସ୍ ଛିଡ଼ିଥିଲା, ତ ଟିକେ ବିକିରି ବାହାରିଥିଲା ଖୁଆ, ତ ସେଥି ମୁଇଁ ଦେଇ ଦେଇଛେଁ ଅମୁଲ 3 ଚାମଚ ଖଣ୍ଡେ ହେବା, ଆଉ ମଇଦା 1 ଚାମଚ, ଆଉ ଇଲାଚି ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା 9ଟା ଗୁଲା ହେଇଗଲା। ଆଉ ସେଟାକେ ମେଦିକିରି ମୁଇଁ ଏନ୍ତା ଗୁଲା କରିଦେଉଛେଁ। ଏଥି ଫୁଡ଼୍ କଲର୍ ଟିକେ ଦେଇ ଦଉଛେଁ, ମଝିରେ ଟିକେ ପୁର ବାଗିର୍ ଭରମି ଯେ ଭଲ୍ ହେବା ନାଇଁ ହେବା ବୋଲିକି ମୁଇଁ ଟିକେ ନାଇଁ ପୁରା ଭାବେ ନାଇଁ ଦେଖେଇନ, ପଛେ ଦେଖେ ସୁଟିଂ ଟିକେ କରିଥିସି, ଭଲ୍ ହେବା ବେଲେ ଦେଖାମି ଭାବଲି। ତ ବଢ଼ିଆ ହେଇଥିଲା, ଭଲ୍ ହେଇଥିଲା ବି, ସଫ୍ଟ ହେଇଥିଲା ବି। ଏଇଟା ଫୁଡ଼୍ କଲର୍ ଟିକେ ଗୋଟେ ଗୁଲାରେ ଦେଇକିରି ତାକେ ମେଦି ଦଉଛେଁ ଭଲ୍ କରି। ଆଉ ଆମର୍ ଯେତ୍କିଟା ଗୁଲା ଅଛି ସେତ୍କିଟା ସେଟା ବି ପିସ୍ କରିଦେମା। ଆଉ ଏନ୍ତା ଗିନା ବାଗିର୍ କରିକି ମଝିରେ ଦେଇକିରି ଏଟାକେ ଆମେ ଗୁଲା ଗୁଲା କରିକିରି ଆମେ ଯେନ୍ତା ବି ସେପ୍ ଦେଇପାରୁ ସେ ଅନୁସାରୁ ଏଇଟା ବଡ଼ ସେପ୍ କରିକି ଦେଇ ଦଉଛେ ଆମର୍। ଆଉ ଦିନେ ପୁରା ବଢ଼ିଆ ହେଇଥିଲା, ତ ଏଇଟାକେ ଫେର୍ ଦିନେ ମୁଇଁ ବନେଇକି ଦେଖାମି। ତ ଦେଖୁନ୍, କଢ଼େଇରେ ଛାନି ଦଉଛେ। ଏଇଟା ଆମର ରାତ ସନ୍ଧ୍ୟା ବେଲେ ଏଇଟା ଟିକେ ଲାଇଟିଂ ନା ଆସେ। ଏଟା ମୋବାଇଲରେ ମୁଇଁ ଟିକେ ଆମର୍ ବାବୁକେ କହିଲି ଦେଖାରେ ବୋଲି, ତ ଦେଖଉଛେ। ଦେଖୁନ୍, ଏଟାକେ ପୁରା ଲାଲ ଲାଲ କରି ଭାଜି ଏଇଟା ଛାନିଦେମା। ଆଉ ଟିକେ ଲାଲ କର୍ମା। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ କରବାର୍ ଲାଗି କେବେ ନାଇଁ ଭୁଲବେ। ଆଉ ନିଜର ସାଙ୍ଗସାଥିମାନଙ୍କନୁକେ ସେୟାର ବି କରିପାରନ୍। ଏଟା ଦେଖୁନ୍, ଆମର ଗୁଲାବଜାମୁନ ହେଇଗଲା। ଚାଷନୀରେ ମୁଇଁ ଦେଇକିରି ଏଟାକେ ମୁଇଁ ଘଣ୍ଟେ ବାଗିର୍ ଛାଡ଼ିଦେମି, ଟିକେ ଭେଦବା ଚାଷନୀ ଯେନ୍ତା। ଆଉ ଦେଖୁନ୍, ମୁଇଁ ଗିନାରେ କାଢ଼ିକିରି ଆନିଛେଁ ଆଉ ଗୋଟେ କାଟିକି ଦେଖଉଛେଁ। ଦେଖୁନ୍, ବହୁତ ସଫ୍ଟ ହେଇଛେ ଆଉ ବହୁତ ଟେଷ୍ଟ ବି ଲାଗୁଥିଲା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଠିକ୍ ଅଛେ,